ରାତି ପାହିଲେ ବାଜିବ ବିଗୁଲ। ଲୋକସଭା ସହିତ ଓଡ଼ିଶା, ଆନ୍ଧ୍ର, ଅରୁଣାଚଳ ପ୍ରଦେଶ ଏବଂ ସିକିମ୍ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିବେ ଇସିଆଇ। କାଲିଠାରୁ ଲାଗୁ ହେବ ଆଦର୍ଶ ଆଚରଣ ବିଧି। 7 କିମ୍ବା 8 ପର୍ଯ୍ୟାୟରେ ହୋଇପାରେ ମତଦାନ। ରାଜ୍ୟରେ ମତାଧିକାର ସାବ୍ୟସ୍ତ କରିବେ 3 କୋଟି 32 ଲକ୍ଷ ଭୋଟର। ବିକାଶ ହିଁ ନବୀନ ଗ୍ୟାରେଣ୍ଟି। କଥା କମ୍, କାମ ବେଶୀ। ଗଢ଼ା ହେଉଛି ବିକଶିତ ଓଡ଼ିଶା। ସବୁ କ୍ଷେତ୍ରରେ ରାଜ୍ୟକୁ ଦେଶରେ ଏକ ନମ୍ବର କରିବା ପାଇଁ ରୂପାନ୍ତରଣର ବୁଷ୍ଟର ଡୋଜ୍। ନିର୍ବାଚନ ପାଇଁ ନୁହେଁ, ଜନସେବା ଏବଂ ବିକଶିତ ଓଡ଼ିଶା ଗଠନକୁ ସମ୍ପୂର୍ଣ୍ଣ କରିବା ପାଇଁ ବିଜେଡି ପ୍ରସ୍ତୁତ। ଦଳର ଏକପାଖିଆ ବିଜୟ ନେଇ ନେତାଙ୍କ ଦୃଢ଼ୋକ୍ତି। ସାକାର ହେଲା ସ୍ୱପ୍ନ, ସେବା ପାଇଁ ମିଳିଲା ପ୍ରୋତ୍ସାହନ। ନବୀନ ନିବାସ ଆଗରେ କୃତଜ୍ଞତାର ଲମ୍ବା ଧାଡ଼ି। ନୂତନ ଏନ୍ଏସି ଘୋଷଣା ପରେ ଜନତା ଖୁସ୍। ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ଜଣାଇଲେ ଧନ୍ୟବାଦ। ପୌର ପ୍ରତିନିଧିଙ୍କ ଦରମା ବୃଦ୍ଧି ଯୋଗୁଁ ଉତ୍ସାହିତ ଜନପ୍ରତିନିଧି। ମଜୁରୀ ବୃଦ୍ଧି ପାଇଁ ବିଭିନ୍ନ ଶ୍ରମିକ ସଂଗଠନ ବି ନବୀନଙ୍କୁ ଜଣାଇଲେ କୃତଜ୍ଞତା। ଓଡ଼ିଶା ପାଇଁ କଂଗ୍ରେସ ଇସ୍ତାହାର। ନିର୍ବାଚନ ପାଇଁ ହାତ ଦଳର 10 ଗୋଲାପୀ ଗ୍ୟାରେଣ୍ଟି। ଫୋକସ୍ରେ ଚାଷୀ ଓ ମହିଳା ଏବଂ ଆଦିବାସୀ। ଚାଷୀଙ୍କୁ ବୋନସ୍, ଧାନର ଏମ୍ଏସ୍ପି 3000 ଟଙ୍କା କରିବାକୁ ପ୍ରତିଶ୍ରୁତି। ଛାଡ଼ ହେବ କୃଷି ଋଣ। 5 ଲକ୍ଷ ନିଯୁକ୍ତି ବ୍ୟବସ୍ଥା। ବେକାରୀ ଭତ୍ତା ଦେବ 3000 ଟଙ୍କା। ପ୍ରତି ଗ୍ରାହକଙ୍କୁ 200 ୟୁନିଟ୍ ବିଦ୍ୟୁତ୍ ଦେୟ ଛାଡ଼ ଘୋଷଣା। ଶକ୍ତି ବିଭାଗର ନିଯୁକ୍ତି ଯୋଜନା। ବିନା ପରୀକ୍ଷାରେ ଆଇଟିଆଇ ଛାତ୍ରଛାତ୍ରୀଙ୍କୁ ଦେଉଛି ଲାଇସେନ୍ସ। ବର୍ଷକୁ 20,000 ପର୍ଯ୍ୟନ୍ତ ଇଲେକ୍ଟ୍ରିସିଆନ୍ ଏବଂ ୱାୟାରମ୍ୟାନ୍ ପାଇଁ ମିଳୁଛି ରୋଜଗାରର ମାଧ୍ୟମ। ଆଇଟିଆଇ ପାସ୍ କରିନଥିଲେ ଲାଇସେନ୍ସିଂ ବୋର୍ଡକୁ କରିପାରିବେ ଆବେଦନ। ଶକ୍ତି ବିଭାଗର ମାର୍ଗଦର୍ଶିକା ପାଲଟିଛି ଅନ୍ୟ ରାଜ୍ୟ ପାଇଁ ଉଦାହରଣ। 5 ବର୍ଷର ସବିଶେଷ ତଥ୍ୟ କାହିଁକି ଅସମ୍ପୂର୍ଣ୍ଣ? କାହିଁକି ଦାଖଲ ହେଲାନି ବଣ୍ଡ ନମ୍ବର? ଇଲେକ୍ଟ୍ରାଲ ବଣ୍ଡ ପ୍ରସଙ୍ଗରେ ଏସ୍ବିଆଇକୁ ସୁପ୍ରିମକୋର୍ଟଙ୍କ ଭତ୍ସନା। ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ 5 ଜଣିଆ ଖଣ୍ଡପୀଠଙ୍କ କଡ଼ା ନିର୍ଦ୍ଦେଶ। ଆସନ୍ତା ମାର୍ଚ୍ଚ 18ରେ ମାମଲାର ପରବର୍ତ୍ତୀ ଶୁଣାଣି। Future Gaming and Hotel Services ସର୍ବାଧିକ ଦେଇଛି 1368 କୋଟି ଟଙ୍କା। ସ୍ଥିର ରହିଛି ପୂର୍ବତନ ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ସ୍ୱାସ୍ଥ୍ୟାବସ୍ଥା। ସମ୍ବଲପୁରରୁ କରାଗଲା ଏୟାରଲିଫ୍ଟ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ମୁହଁ, ମୁଣ୍ଡ ଏବଂ ଆଖିରେ ଲାଗିଛି ଗୁରୁତର ଆଘାତ। ଗତକାଲି ବିଳମ୍ବିତ ରାତିରେ ଘଟିଥିଲା ଦୁର୍ଘଟଣା। ରେଢ଼ାଖୋଲର ବେଲଡିହି ନିକଟରେ ସାମ୍ନାରୁ ଧକ୍କା ଦେଇଥିଲା ଗ୍ୟାସ୍ ଟ୍ୟାଙ୍କର। ଜିଲ୍ଲାପାଳଙ୍କ ତଦନ୍ତ ନିର୍ଦ୍ଦେଶ। ଖରା ନୁହେଁ, ଆସନ୍ତା 5 ଦିନ ପ୍ରବଳ ବର୍ଷିବ। ତାଣ୍ଡବ ରଚିବ କାଳବୈଶାଖୀ। ପ୍ରଚଣ୍ଡ ଘଡ଼ଘଡ଼ି ବିଜୁଳି ସହିତ ହେବ ବର୍ଷା। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ ପବନ। ପାଣିପାଗ କେନ୍ଦ୍ରର ସତର୍କତା। 18 ଏବଂ 19 ତାରିଖରେ ସାରା ରାଜ୍ୟରେ ପଡ଼ିବ ପ୍ରଭାବ। ଚାନ୍ଦବାଲିରେ ଭାଙ୍ଗିଲା ଯାତ୍ରା ପେଣ୍ଡାଲ, ଉଡ଼ିଲା ଆଜବେଷ୍ଟସ୍।